Hello everyone, welcome back to my channel Sai Cooking Blogs. ଆଜି ଆଫ୍ଟରନୁନ୍ରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମାନେ ଲଞ୍ଚ ସାରିକି ଆମେ ଶୋଇପଡ଼ିଥିଲୁ। ତ ମୁଁ ଲଞ୍ଚ ସାରିଲା ପରେ, ମାନେ ସବୁଦିନ ନୁହଁ, ଯେତେବେଳେ ନିଦ ଲାଗେ ଯାହା ବି ହେଲେ ମୁଁ ଘଣ୍ଟେ ଅଧଘଣ୍ଟା ଶୋଇପଡ଼େ, ତାପରେ ଟିକେ ଫ୍ରେଶ୍ ଲାଗେ। ତାପରେ ମୁଁ ଏଇଠି କ'ଣ ସବୁ କରୁଛି ଦେଖନ୍ତୁ। ତ ମୁଁ ଶୋଇକି ଉଠିଲା ପରେ ପ୍ରଥମେ, ଯେହେତୁ ବର୍ଷା ହେଇନଥିଲା, ତ ଗଛରେ ପାଣି ଦେବାଟା ହେଉଛି ପ୍ରଥମ କାମ ଶୋଇକି ଉଠିଲା ପରେ। ତ ଏଇଠି ମୁଁ ଗଛରେ ପ୍ରଥମେ ଫୁଲ ଗଛ ବହୁତ ସାରା ଲାଗିଛି, ତ ମୁଁ ସେଥିରେ ପାଣି ଦେଇଦେଉଛି। ଏବେ ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ତ ପାଣି ଦେବା କିଛି ଦରକାର ପଡ଼ୁନଥିଲା। ତ ଏବେ ଯେହେତୁ 2 ଦିନ ହେଲା ବର୍ଷା ନାହିଁ, ତ ପୁରା ଶୁଖିଲା ହେଇଯାଇଛି, ତ ପାଣି ଦେଇଦେଉଛି ପ୍ରଥମେ। ଏଇଠି ଦେଖନ୍ତୁ, ବହୁତ ସାରା ଫୁଲ ଗଛ ଲାଗିଛି ଆଉ କେତେ ସୁନ୍ଦର ଦେଖାଯିବ ଯେତେବେଳେ ଫୁଲ ସବୁ ଫୁଟେ ନା ସକାଳେ। ତ ମୁଁ ତୋଳିକି ନେଇଯାଏ ଠାକୁର ପୂଜା କରିବା ପାଇଁ ଆଉ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଏଇଠି ଦେଖନ୍ତୁ, ଗୋଟେ ପର୍ପଲ୍ କଲର୍ର ଫୁଲଟା, ଆଉ ନାଁଟା କ'ଣ ଯଦି କିଏ ଜାଣିଥିବେ କମେଣ୍ଟରେ କହିବେ। ପୁରା ବଡ଼ ବଡ଼ ଫୁଟେ। ତ ଏଇଠି କନି ଆମର ସରି ହରଗୌରା ଗଛ ବି ହେଇଛି ବହୁତ ଭଲସେ, ହେଲେ ଫୁଲ ଏବେ ହେଇନି। ଏବେ ମୁଁ ପଳେଇ ଆସିଲି ପାଣି ଦେଇ ସାରିକି, ଏବେ ହଜବେଣ୍ଡକୁ ଦେବି ଖାଇବା ପାଇଁ। ଆଉ ଏପଟେ ପୁଅ ବି ଖାଇକି ଟ୍ୟୁସନ୍ ଯିବ, ତ ତା ପାଇଁ ମୁଁ ସିମେଇ କରିକି ରଖିଦେଇଥିଲି ଲଞ୍ଚ ପରେ। ସିମେଇ ଥଣ୍ଡା ହେଇଯାଇଛି, ତାକୁ ଦେଇଦେବି। ଏପଟେ ସପୁରୀକୁ ମୁଁ କାଟି ନେଇଯାଇଛି ଆଉ ଟିକେ ବିଟ୍ ଲୁଣ ଦେଇକି ସ୍ୱାମୀଙ୍କୁ ଦେଇଦେବି, ଖାଇକି ସିଏ ବି ଖାଇଦେବେ। ପୁଅ ତ ଖାଇବନି ପାଇନାପଲ୍, ତ ତାକୁ ଦେଇଦେଉଛି, ସିମେଇ ଖୁଆଇଦେବି। ଏଇଠି ଦେଇଦେଉଛି କାଟିକି ନେଇକି। ଏଇଠି ଦେଖନ୍ତୁ, ରେଡ଼ି ହେଇକି ନିଜେ ନିଜେ ଡାକୁଛି, ବାପା ଆସ ଟ୍ୟୁସନ୍ ଯିବା ବୋଲି। ଏତେ ତାର ଇଣ୍ଟରେଷ୍ଟ ଯିବା ପାଇଁ। ଆଉ ତା ବାପା ଆସିନାହାନ୍ତି, ସେ ଯାଇକି ଗେଟ୍ ଖୋଲିଲାଣି।
ରହ, ବାପା ଆସନ୍ତୁ, ରହ ବାବୁ, ବାବୁ।
ଗୁଡ୍ ବୟଟା, ମାମାର ସବୁ କଥା ସେ ଶୁଣେ। ତାପରେ ଏବେ ତାକୁ ଟ୍ୟୁସନ୍ ପଠାଇ ଦେଇକି ମୁଁ ପଳେଇ ଆସିଲି ସନ୍ଧ୍ୟା ଦେବା ପାଇଁ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟା ଦେଇସାରିଛି। ତ ଏଇଟା ମୋର ପ୍ରାୟ ଡେଲିର ଏଇଭଳିଆ ହିଁ ଡେଲି ରୁଟିନ୍ ଥାଏ। ସଣ୍ଡେ ଟିକେ ଅଲଗା ଥାଏ, ଆଉ ନହେଲେ ସବୁଦିନ ଏଇଆ ହିଁ ରୁଟିନ୍ ସେମ୍ ଥାଏ। ଆଉ ଏଇଠି ଝୁଣା ସବୁଆଡ଼େ ଘରେ ସବୁଆଡ଼େ ଦେଇଦେଉଛି। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ମୋର ମାନେ ରେଷ୍ଟ ଟାଇମ୍, ଏକୁଟିଆ ବସିବାର ଟାଇମ୍। ତ ଏଇଠି ସବୁଆଡ଼େ ଭଲସେ ଝୁଣା ଦେଇଦେଲେ ନା ପୁରା ଶାନ୍ତି ଲାଗେ, ମାନେ ପୁରା ପଜିଟିଭ୍ ପଜିଟିଭ୍ ଲାଗେ। ତ ମୁଁ ସବୁଦିନ ମୋତେ ଝୁଣା ଦେବାକୁ ବହୁତ ହି ଭଲ ଲାଗେ, ତ ମୁଁ ସବୁଦିନ ଟ୍ରାଏ କରେ ଝୁଣା ଦେବା ପାଇଁ। ତ ଏଇଠି ସବୁଆଡ଼େ ଝୁଣା ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ବୃନ୍ଦାବତୀଙ୍କ ପାଖରେ ବି ମୁଁ ଦୀପ ଆଉ ଧୂପ ସବୁ ଦେଇ ଦେଇଛି। ସନ୍ଧ୍ୟା କାର୍ଯ୍ୟକ୍ରମ ସରିଲା। ଏବେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ସବୁବେଳେ ମୁଁ ଶିବପୁରାଣ ମାନେ କିଛି ନା କିଛି ପଢ଼େ ପୁରାଣ। ତ ଏବେ ମୋର ଚାଲିଛି, ଅଧା ହେଇଛି ଶିବପୁରାଣ ପଢ଼ିବା। ତାପରେ ସନ୍ଧ୍ୟା ପରେ ମୁଁ ଟିକେ କଫି ବନେଇଥିଲି ନିଜ ପାଇଁ। ଆଉ ଏବେ ତ କେହି ନାହାନ୍ତି ଘରେ, ତ ନିଜେ ବସିକି ଟିକେ ଏନ୍ଜୟ କରିବି। ତାପରେ ପୁଅ ପଳେଇ ଆସିବ ଟ୍ୟୁସନ୍ରୁ, ତାପରେ ତା'ର ପାଠପଢ଼ା, ଡିନର୍ ପ୍ରିପାରେସନ୍। ତ ଏବେ ଟିକେ ମୁଁ ଏକୁଟିଆ ବସିକି କଫିଟା ପିଇବି। ତ ମୁଁ ସବୁଦିନ ପିଏ ନା ଚା, ମୁଁ ଚା ବି ପିଏ ନା, କିନ୍ତୁ ଯେତେବେଳେ ମନ ହୁଏ। ଏବେ ଟିକେ ବର୍ଷା ଦିନ ନା, ତ ଟିକେ ଭଲ ଲାଗୁଛି ପିଇଲା ବେଳକୁ। ତାପରେ ଏଇଠି ଦେଖନ୍ତୁ, ଡିନର୍ ପାଇଁ ମୁଁ ବନେଇଥିଲି କୋବି ଆଉ ଆଳୁର ଗୋଟେ ଶୁଖା ଶୁଖା ସବଜି। ତ ଆପଣମାନଙ୍କ ସହିତ ତା ରେସିପିଟା ସେୟାର କରୁଛି। ଏବେ ଯେହେତୁ ଶ୍ରାବଣ ମାସ, ତ ମାସଟା ସାରା ଚାଲିବ ବିନା ପିଆଜ ରସୁଣ। ତ ସେଥିପାଇଁ ମୁଁ ଏଇଠି କୋବିକୁ କାଟିକି ତାକୁ ହଳଦୀ ପାଣିରେ ପକାଇ ଦେଇଥିଲି। ତାପରେ ଏଇଠି ଆଳୁ ବି ଚୋପା ଛଡ଼େଇକି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଥିଲି ଆଉ କୋବି ଗୋଟେ ମିଡ଼ିୟମ୍ ସାଇଜ୍ର। ତ ଏଇଠି ପ୍ରଥମେ କଡ଼େଇରେ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସେଥିରେ ଦେଇଦେଉଛି ପଞ୍ଚ ଫୁଟଣ। ଯେହେତୁ ଆମେ ବିନା ପିଆଜ ରସୁଣର ବନାଉଛେ, ତ ଟିକେ ପଞ୍ଚ ଫୁଟଣ ଦେଲେ ଭଲ, ମାନେ ବାସ୍ନା ଗୋଟେ ଆସେ ପଞ୍ଚ ଫୁଟଣର। ତାପରେ ଫୁଟଣଟା ଆମର ଫୁଟିଗଲା ପରେ ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି, ଆଳୁକୁ ମୁଁ ପାଣିରେ ପକାଇକି ରଖିଥିଲି, କାହିଁକିନା ଆଳୁଟା କଳା ପଡ଼ିଯିବ ନହେଲେ। ତ ଏଇଠି ଆଳୁକୁ ଦେଇଦେଲି। ଆଳୁକୁ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ କୋବିକୁ ଆମେ ଯେଉଁ ହଳଦୀ ପାଣିରେ ପକାଇକି ରଖିଥିଲେ, ତାକୁ ଷ୍ଟ୍ରେନ୍ କରିକି କୋବିକୁ ମଧ୍ୟ ଆଡ଼୍ କରିଦେବା। ତ କୋବି ଆଉ ଆଳୁକୁ ଆମେ ଭଲ ଭାବରେ ମିଶାଇଦେବା। ତାପରେ ଲୁଣ ଆଉ ହଳଦୀ ଦେଇକି କୋବି ଆଉ ଆଳୁକୁ ଆମେ ଭଲସେ ଭାଜିବା। ତ ଏଇଠି ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କୋବି ଆଉ ଆଳୁକୁ ଦେଖିକି। ତ ଏଇଠି ଲୁଣ ଦେଇ ସାରିଲା ପରେ ତାକୁ ପୁଣି ଏଗେନ୍ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକି ତାକୁ, ଯେହେତୁ କୋବି ହଳଦୀ ପାଣିରେ ପଡ଼ିଥିଲା ନା, ତ ପାଣି ବାହାରିବ। ଯେହେତୁ ପାଣିରେ ପଡ଼ିଥିଲା, ତ ଆମେ ତାକୁ ହାଇ ଫ୍ଲେମ୍ରେ ହିଁ ଭାଜିବା। ତ ଏଇଠି କୋବି ଆଉ ଆଳୁକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି ଲୁଣ ଆଉ ହଳଦୀ ସହିତ। ତ ଏବେ ତାକୁ ଘୋଡ଼େଇକି ଛାଡ଼ିଦେବି କୁକ୍ ହେବା ପାଇଁ। ହାଇ ଫ୍ଲେମ୍ରେ ହିଁ ଘୋଡ଼େଇଛି, କାହିଁକିନା ପାଣି ବି ଅଛି, ଆଉ ହାଇ ଫ୍ଲେମ୍ ଯଦି ନ କରିବା ତ ବହୁତ ବେଶୀ ସିଝିଯିବ କୋବି। ଆମକୁ ପୁଣି ଗ୍ରେଭିରେ ବି ସିଝେଇବାର ଅଛି। ତ ସେଥିଲାଗି ହାଇ ଫ୍ଲେମ୍ କରିକି ତାକୁ ଭଲସେ ଘୋଡ଼େଇ ଦେବା ଟିକେ 1-2 ମିନିଟ୍। ତାପରେ କାଢ଼ିକି ଟିକେ ମୁଁ ଏଇଠି ଚେକ୍ କରିନେଲି, ତ ହେଇନି, ଆଉ ଟିକେ ଘୋଡ଼େଇ ଦେବା। ଏବେ ମୁଁ ତାକୁ ଖେଳେଇକି ହିଁ ଭାଜିବି ଘୋଡ଼େଇକି। ଖେଳେଇ ଦେଲେ କ'ଣ ହେବ ନା, ସବୁଆଡ଼ୁ ଭଲସେ ଜରିବ ଆମର କୋବି ଆଉ ଆଳୁଟା। ଏଇଠି ଆମେ ଗୋଟେ ମସଲା ପ୍ରିପେୟାର କରିବା। ତ ମୁଁ ସେଥିପାଇଁ ନେଇଯାଇଛି ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, କରି ପାଉଡ଼ର 1 ଟି ସ୍ପୁନ୍, ଆଉ ନେଇଯିବା ଆମର ଧନିଆ ପାଉଡ଼ର 1 ଟି ସ୍ପୁନ୍। ସବୁକୁ ଆମେ, ହଁ, ଏଥିରେ ଆମେ ଦେବା ଆଉ ଟିକେ ଚିନି ବି ଆଡ଼୍ କରିବା। ତ ମୁଁ ଏଇଠି ଧନିଆ ପାଉଡ଼ର ନେଇଯାଉଛି 1 ଟି ସ୍ପୁନ୍। ତ ଯେହେତୁ ବିନା ପିଆଜ ରସୁଣ, ତ ଏମିତି ଆପଣ ବନେଇବେ, ବହୁତ ହି ଟେଷ୍ଟି ଲାଗିବ କୋବି ଆଳୁ। ରୁଟି, ପରଟା କିମ୍ବା ମୁଁ ଏଇଠି ପିଠା ପାଇଁ ବନେଇଥିଲି, ଚକୁଳି ପିଠା ପାଇଁ। ତ ଏଇଠି ଅଳ୍ପ ଟିକେ ଚିନି ଦେଇଦେଉଛି। ଚିନି ନିହାତି ଦେବେ ଚିନି। ତ ଚିନି ଦେଲା ପରେ ତାକୁ ମୁଁ ପାଣି ଦେଇକି ଗୋଟେ ଏମିତି ଘୋଳ ପ୍ରସ୍ତୁତ କରିକି ରଖିଦେବି, ଯାହାଦ୍ୱାରା କି ମସଲା ଗୁଡ଼ା ଆମର ଭଲସେ ଫୁଲିଯିବ, ମାନେ ପାଣି ଆମର ସୋକ୍ କରିନେବ ଭଲସେ। ଟିକେ ଆପଣ ଯଦି 5 ମିନିଟ୍ ଆଗରୁ ମିଶାଇକି ରଖୁଛନ୍ତି ନା, ତ ତା ଟେକ୍ସଚର୍ଟା ଭଲ ହୁଏ ଯେଉଁ ଆମର ମସଲାଟା ଗୋଳେଇଛନ୍ତି। ତ ତାପରେ ଏପଟେ ଦେଖନ୍ତୁ, ଆମର କୋବି ଆଉ ଆଳୁ ଭଲସେ ଭାଜି ହେଲାଣି କି ନାହିଁ ଟିକେ ଚେକ୍ କରିଦେବା। ତ ଏଇଠି ଲାଗିବା ଷ୍ଟାର୍ଟ ହେଲାଣି, ମାନେ ଜରିଗଲାଣି ଆମର କୋବି ଆଉ ଆଳୁ ଭଲସେ। ଯେହେତୁ ମୁଁ ଏଇଟା ଟିକେ କମ୍ ତେଲରେ ବନାଉଛି, ତ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିକି ବି ବନେଇ ପାରିବେ, କିନ୍ତୁ ଏମିତି ବି ଭଲ ଲାଗିବ। କାହିଁ ଅଯଥାରେ ଡିପ୍ ଫ୍ରାଏ କରିବେ? ତ ଏଇଠି ମୁଁ ମସଲା ଯେଉଁ ବନେଇଥିଲି, ସେ ମସଲାକୁ ଢାଳିଦେବି। ଆମର କୋବି ଆଉ ଆଳୁ ଭଲସେ ଭାଜି ହେଇଗଲାଣି, ତ ସେ ମସଲାକୁ ଦେଇଦେବା। ସେ ମସଲାକୁ ଦେଇକି ଭଲସେ ଏପଟ ସେପଟ କରିଦେବା 1ରୁ 2 ମିନିଟ୍। ଆଉ ଏଇଟା ଯେହେତୁ ମାନେ ପାଉଡ଼ର ମସଲା ସବୁ, ତ ପାଣିରେ ଗୋଳେଇକି ଦେଲେ କ'ଣ ହେବ ନା, ଗୋଟେ ଭଲ ମାନେ ଫ୍ଲେଭର୍ ଆସିବ ଆଉ ମସଲା ସବୁ ଜଳିବନି। ଏଇଠି ଦେଖନ୍ତୁ, ଆମର ମସଲାଟା ପୁରା ଭଲସେ ଭାଜି ହେଇଗଲାଣି।
ଏବେ ଆମର ମସଲାଟା ଭଲସେ ଭାଜି
ଆଉ ଯଦି ଭାଜିବା ତ ପୋଡ଼ିଯିବ। ତ ଏଇଟା ଯେହେତୁ ପାଉଡ଼ର ମସଲା, ତ କ'ଣ ଆଉ ବେଶୀ ଭାଜିବା? ଭାଜି ତ ହେଇଗଲାଣି। ଏବେ ସେଥିରେ ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ଟମାଟରକୁ ଦେଇଦେବା। ତ ଟମାଟରରେ ଯେଉଁ ପାଣି ଥାଏ ନା, ଦେଲା ପରେ ଟିକେ ମସଲା ଆମର ମାନେ ଟିକେ ମଏଶ୍ଚର ଆସିଗଲା ଆଉ ପୁରା ବେଶୀ ଡ୍ରାଏ ହେଇନି। ତ ଏଇଠି ମୁଁ ଗ୍ୟାସ୍କୁ ସିମ୍ କରିକି ଦେଇଦେବି ଅଳ୍ପ ଟିକେ ଲୁଣ, ଯେହେତୁ ଟମାଟର ଦେଇଛି। ତ ଆମେ କେବଳ କୋବି ଆଉ ଆଳୁ ପାଇଁ ଦେଇଥିଲେ ନା ଲୁଣ, ତ ଏବେ ଟିକେ ଲୁଣ ଦେଇଦେବା। ଟମାଟର ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ଆମର ଗ୍ରେଭି ପାଇଁ ବି ହେଇଯିବ, ଲୁଣର ମାନେ କ୍ୱାଣ୍ଟିଟିଟା ଠିକ୍ ହେଇଯିବ। ତ ଏଇଠି ସବୁକୁ ମିଶାଇ ସାରିଲା ପରେ 1-2 ମିନିଟ୍ ପରେ ମୁଁ ଏଇଠି ଆଡ଼୍ କରିଦେବି ପାଣି। ପାଣି ଦେଇଦେବା। ଆମର ଯେହେତୁ ଏଇଟା ଟିକେ ଶୁଖା ଶୁଖା ରହିବ, ତ ପାଣି ଆମେ କମ୍ ହିଁ ଦେବା। ଖାଲି ସବୁକୁ ଭଲ ଭାବରେ ମିଶିବା ପାଇଁ, ମାନେ ସବୁକୁ ଭଲ ଭାବରେ ଗ୍ରେଭି ସହିତ ମିଶିବା ପାଇଁ କୋବି ଆଉ ଆଳୁକୁ, ତ ମସଲା ସବୁ ତା ସହିତ ପଶିବା ପାଇଁ, ତ ଆମେ ଦେଇଦେବା ଅଳ୍ପ ଟିକେ ପାଣି। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା। ସିମ୍ରେ ହିଁ ରଖିବେ। ତ ଯେତେବେଳେ ଭଲସେ କୁକ୍ ହେଇଯିବ, ତ ଏଠି ଦେଖନ୍ତୁ, 2-3 ମିନିଟ୍, 3ରୁ 4 ମିନିଟ୍ ପରେ ଆମର କୋବି ଆଉ ଆଳୁ ପୁରା ଭଲସେ ସିଝି ଯାଇଛି। ଯେହେତୁ ଆମର ଭଜାରେ ବି ସିଝିଥିଲା ନା, ତ ଭଲସେ ସିଝି ଯାଇଛି। ତାପରେ ଆମେ ଟିକେ ତାକୁ ହାଇ ଫ୍ଲେମ୍ କରିକି ଆଉ ଟିକେ ଡ୍ରାଏ କରିବା, କାହିଁକିନା ଆମକୁ ଗ୍ରେଭି ଯେହେତୁ ବିନା ପିଆଜ ରସୁଣ, ତ ଗ୍ରେଭି ଏତେ ଭଲ ଲାଗିବନି। ତ।
ଆମେ ତାକୁ ଟିକେ ଡ୍ରାଏ ଡ୍ରାଏ ବନେଇବା। ତ ଏଇଠି ଟିକେ ହାଇ ଫ୍ଲେମ୍ କରିକି ମୁଁ ଏଇଠି ଆଡ଼୍ କରିବି 1 ଟି ସ୍ପୁନ୍ ଆମର କସୁରୀ ମେଥି। ଶେଷରେ ଆଡ଼୍ କଲେ ତା'ର ଫ୍ଲେଭରଟା ରହେ, ଯେହେତୁ ଡ୍ରାଏ ଥାଏ କସୁରୀ ମେଥିଟା। ତ ଏଇଠି ଗରମ ମସଲା 1 ଟି ସ୍ପୁନ୍। ତାପରେ ସବୁକୁ ଭଲ ଭାବରେ ମିଶାଇ ଦେଇକି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବେ 5 ମିନିଟ୍। ତାପରେ ମୁଁ ଏଠି ଧନିଆ ପତ୍ର ବି ପକାଇଥିଲି ଅଳ୍ପ ଟିକେ, ଆପଣ ପକାଇ ପାରିବେ, ନଥିଲେ ସ୍କିପ୍ ବି କରିପାରିବେ। ଆଉ ତାକୁ ଘୋଡ଼େଇକି ଛାଡ଼ିଦେବେ 5 ମିନିଟ୍, ତାପରେ ସର୍ଭ କରିବେ। ତ ଏଠି ମୁଁ ସର୍ଭ କରିଦେଉଛି ଚକୁଳି ପିଠା, ତା ସହିତ କୋବି ଆଳୁର ତରକାରୀ, ଆଉ ଆମର ଗୋଟେ ମିଠା ଅଛି ସାଇଡ଼୍ରେ। ତ ଏମିତି କିଛି ଥିଲା ଆଜିର ଡିନର୍।
ତ ଏମିତି କିଛି ଥିଲା ଆଜିର ଗୋଟେ ଛୋଟ ବ୍ଲଗ୍ଟେ ମୁଁ ବନେଇବା ପାଇଁ ଟ୍ରାଏ କରିଛି। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ରେସିପି ମଧ୍ୟ ସେୟାର କରିଛି। ତ ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ପସନ୍ଦ, ତ ମୁଁ ମୋ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ରେସିପି ମଧ୍ୟ କଣ୍ଟିନ୍ୟୁ ରହିବ, କାହିଁକିନା କୁକିଂଟା ହେଉଛି ମୋ ପ୍ୟାସନ୍। ତ ମୁଁ କେବେ ବି ରେସିପି ବନ୍ଦ କରିପାରିବିନି। ତ ଆପଣ ଯଦି ଚାହିଁବେ, ମୁଁ ମୋର ଡେଲି ରୁଟିନ୍ ବି ତା ସହିତ ଇନକ୍ଲୁଡ଼ କରିବି। ତ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଗୋଟେ ହାଉସ୍ ୱାଇଫ୍ର ସିମ୍ପଲ୍ ଲାଇଫଷ୍ଟାଇଲ୍। ତ ମୁଁ ଆଜି ଟୋଟାଲ୍ ଆଫ୍ଟରନୁନ୍ଠୁ ଡିନର୍ ପର୍ଯ୍ୟନ୍ତ ମାନେ ଆପଣମାନଙ୍କ ସହିତ ସେୟାର କରିଛି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। Good night all of you. ରହିଲି, ନମସ୍କାର।